ବାଦେ ସଫା କଥା କହୁଛେ ଦେଖ, ମାନେ ନାଇଁ କେଁ? କେନ୍ ଜାଗାକେ ଆଇଛୁ କି ଆମେ?
ଦାରିଙ୍ଗବାଡି।
ସରି, ଦାରିଙ୍ଗବାଡି।
କେବେ ସେଇଟା ଖଟି?
ଦାଦନ ଖଟି।
ଦାଦନ ଖଟି।
ଦାଦନ ଖଟି ଆମେ ଆଇଛୁ।
ଏନ୍ତା କହ, never come to Daringbadi.
ହବିବି, ହଁ, ହବିବି never come to Daringbadi.
ତ hello friend, welcome to new vlog. ଆଉ ମୁଇଁ ଆସିଛେ ଆଜିକା ଦାରିଙ୍ଗବାଡି। ଦାରିଙ୍ଗବାଡି ହଉଛେ ଓଡ଼ିଶାର କାଶ୍ମୀର କହେସନ୍। ଆଉ ଆମେ ପହଞ୍ଚି ଯାଇଛୁଁ ଓଡ଼ିଶାର କାଶ୍ମୀର ନିକେ। ଆଉ ଓଡ଼ିଶା କାଶ୍ମୀର ନୁ କାଣା ଅଛେ ଦେଖମା। ୱାଟରଫଲ୍‌କେ ଯିବାର୍ ଲାଗି ଚାର୍ ଚକିଆରେ 50 ଟଙ୍କା ଲାଗ୍ବା। ଆଉ ବୋଧହୁଏ ଗାଁ ବାଲକରଟା ଏଇଟା ଚାନ୍ଦା। ସାଙ୍ଗମାନର ସାଙ୍ଗେ ଆଇଛେଁ ଏଇଟା ମନ୍ତ ଭାଇ, ଭାଇ, ସୁରଥ ଭାଇ, ଇଟା ତ ପ୍ରତୀକ ଭାଇ, ଆଉ ସିଆଡ଼େ ଆମର୍ ଡନ୍ ଅଛନ୍, ପ୍ରେସିଡେଣ୍ଟ ଦିନେଶ ଭାଇ।
ଯିମା ବେଲେ ଚାଲା, ଚାଲା
ରାସ୍ତାନୁ ନେଇକରି ସିଧା ଯିବାର ଅଛି ସେ ତଲକେ ଯାଇକରି, ସେ ତଲକେ। ତ ମୋର୍ ତ ଇଚ୍ଛା ନାଇନ ରେନବୋ ୱାଟରଫଲ୍ ଦେଖି। ଓ, କଫି ଗଛ ଇଟା। ଆଉ ଛୋଟ ଛୋଟଟା କଫି। ତ ଆମେ ଭ୍ୟୁ ପଏଣ୍ଟକେ ପଲେଇ ଆଇଲୁନ, ଆଉ ଭ୍ୟୁ ପଏଣ୍ଟ ନୁ ଯିମା ଉପରେ, ଦେଖମା କେନ୍ତା ନଜାରା ଅଛେ ଯେ। ଆଉ ଆମେ ଚାଲଲୁ ଭ୍ୟୁ ପଏଣ୍ଟ। ଆଉ ହିଲ୍ ଭ୍ୟୁକେ ଯିବାର୍ ଲାଗି ନେବାର୍‌କେ ପଡ଼୍ସି ଟିକେଟ୍। ଆଉ ସନ୍ଧ୍ୟାରେ କଲ୍ କରୁଛେଁ, 7, 7:30 ହେଲା।
ହରିବୋଲ, ଖାନାରେ ହରିବୋଲ ପଡ଼ବା ଲାଗି ଖାଇବ ସବେ, ହେଥିଲାଗି ଜୁଗି ଦିଅ ସବ୍। ଦ୍ୱିପହର ଖାନା, ଆଲୁ ଭର୍ତ୍ତା, କୋବି, ପାତଲଘଣ୍ଟା, ଡାଏଲ୍, ପ୍ଲେନ୍ ଥାଲି ଦ୍ୱିପହରଟା ଏକ ନମ୍ବର। ଦାରିଙ୍ଗବାଡ଼ିର ବେଷ୍ଟ ଜାଗା ହଉଛି ଏଇଟା, ଯେନ୍ଟା କି କହେସନ୍ ସନସେଟ୍ ପଏଣ୍ଟ ବୋଲି। ଆଉ ଇନୁ ବହୁତ ଚିଲ୍ କରବ, ମସ୍ତ ମଜା ଲାଗ୍ସି ଏଇ ଜାଗା ବସିକରି ଆମେ ସନସେଟ୍ ଦେଖବାର୍ ଲାଗି। ଆମେ ବହୁତ ଟାଇମ୍ ତକ୍ ପୁରା ବସିଛୁ ଇନୁ। ଏଟା ଯେନ୍ତା ଦିଶୁଛେ ନି?
ହେ, ବଡ଼ ପଥର ଧର, ହେ ବଡ଼ ପଥର ଧର।
ଏଟା ଯେନ୍ତା ଦିଶୁଛେ, ଏନ୍ତା ଦିଶୁବା।
ହଁ, ବେସ୍। ଏଡ଼େ ବଡ଼ ନାଇଁ ଦିଅ ବୋ, ଏ ପଥର ଦିଅ।
ଆରେ ହେଲା। ଠିକଟା ଧରୁଛି, ଚାରି ଥର ମାରଲେ ଢୁକିଯିବ।
ଇଆଡ଼େ ବି ମାରିଦେ ତ, ଏଇଟା ମାରିଦେ, ଇଆଡ଼େ।
ଏଟା ମାରି ଦେଇଛ ପୁରା।
ଢୁକିଗଲା।
ଆପଣ ପୁରା ବୁଲି ବୁଲି ଆସୁଛନ୍ତି ନାଇଁ?
ହଁ।
ସମ୍ବଲପୁର ତ କୁଆଡ଼େ କୁଆଡ଼େ ଗଲେ ଆଜ୍ଞା?
ଖାଲି ଏଇଠି ଅଛି।
ଡାଇରେକ୍ଟ ଏଇଠି ଆସୁଛନ୍ତି?
ହଁ। ଟାନ୍, ଟାନ୍ ବସ।
ଟିକେ ପହଞ୍ଚି ଦିଅ ଏଇଟା। ଓ, ନାଇଟ୍ କ୍ୟାମ୍ପିଂର ଏଇଟା ଇନ୍ତଜାମ। କ୍ୟାମ୍ପିଂ ଚାଲିଛେ। ଖାଇବା ଲାଗି ରେଡ଼ି ହେଇଗଲାନ ସବୁ। ଆଉ ରାତି ଖାଇବା। ଖାଇସାରିଲା ପରେ ବନଫାୟାର କର୍ମା। ରନ୍ଧନିଆ ଆମର ପ୍ରତୀକ। ଆଏ ଫାଟି ଯାଉଛି ଥଣ୍ଡା ଦି। କ୍ୟାମ୍ପ ଭିତରେ ବହୁତ ଥଣ୍ଡା ଲାଗେ।
ଥଣ୍ଡା ଭାଇ। ଖାନା ହେ, ଶୋଇବାର ପଡ଼ବା।
ଶୋଇବାର ପଡ଼ବା ଆମକୁ।
ଟାଇମ୍ ମିଲିଗଲାନ।
ଶୋଇମୁ ଆନି। ଆମର୍ ଶୋଇବାର ଜାଗା ଏଇଟା ଥିଲା, ଆଉ ତାର ଭ୍ୟୁ ଏନ୍ତା ଥିଲା କିଛି। ଆଉ ଏଇଟା ଆମର୍ ନିଜର ଟେଣ୍ଟ ଏ, ଟେଣ୍ଟକେ ଫେର୍ ଖୁଲମା ଆମେ। ଟେଣ୍ଟ ଲଗାଲା ବେଲେ ଅନ୍ଧାର ହେଇଯାଇଥିଲା ନା ବେଲେ ନା ବନେ ଭିଡ଼ିଓ। ଟେଣ୍ଟ ଖୁଲଲା ବେଲେ ଭିଡ଼ିଓ ବନେଇ ନେମା ଆମର୍ ଟେଣ୍ଟ ଦି। ଆଉ ଆମର୍ ଟେଣ୍ଟ କିଛି ଥିଲା, ଆମେ ତିନି ଲୋକ୍ ଶୋଇଥିଲୁ ଏଇଠି। ତ ଆମେ ଟେଣ୍ଟ ଫେଣ୍ଟ ଖୁଲିକରି ଫ୍ରେଶ୍ ହେଇ ସାରିଲୁନୁ। ଆଉ ଆମେ ଏନୁ ରହୁଥିଲୁ, ଯୁଡ଼େ ଟେଣ୍ଟ ରେଣ୍ଟରେ ନେଇଥିଲୁ ଆଉ ଗୁଟେ ନିଜର ଲଗେଇଥିଲୁ। ଆର୍ ଆମେ ଇହାନେ 2 ନମ୍ବର ଦିନ ଏ, ଆଉ 7-8 ବାଜିଲାନ। ଆମେ ଯିମୁ ଲଭର ପଏଣ୍ଟ, ଆଉ ଲଭର ପଏଣ୍ଟ ପରେ ଘରକେ। ଆମେ ଆସିଛୁ ଲଭର ପଏଣ୍ଟ ଦେଖି, ଆର୍ ଲଭର ପଏଣ୍ଟ ଜାଗାନୁ ଲଭର ଜହ ଆର୍ ଫ୍ୟାମିଲି ଜହ ଅଛ, ଲଭର କମ୍ ଆର୍ ଫ୍ୟାମିଲି ଜହ ଅଛ। ଲଭର ପଏଣ୍ଟର ୱାଟ୍ ଲାଗିକରି ଅଛି। ତ ଏଇଟା ହଉଛି ଲଭର ପଏଣ୍ଟ, ଆଉ ଲଭର ପଏଣ୍ଟରେ ବହୁତ ଭିଡ଼ ଅଛନ୍। ଚଲେବୁଲ ଭୁଲ ଲଭର ତ ନାଇନ, ଗୋଟେ ଯୁଡ଼ିଆ, ବାକି ଫ୍ୟାମିଲି। ତ ଲଭର ପଏଣ୍ଟ ଥିଲା ଆମର୍ ଦାରିଙ୍ଗବାଡ଼ିର ଲାଷ୍ଟ ପଏଣ୍ଟ ଭ୍ୟୁ। ଆଉ ଦାରିଙ୍ଗବାଡି ଆସବାର ଅଛେ ବେଲେ ସିଙ୍ଗଲ ପିଲା ହିଁ ଆସ, ଫ୍ୟାମିଲି ନା ଆସ। କାଁ ଫ୍ୟାମିଲି ମାନଙ୍କର ଲାଗି ଇନୁ କିଛି ନାଇନ। ସିଙ୍ଗଲ ପିଲା ନାଇଟ୍ ଷ୍ଟେ କରବ ଆର୍ କ୍ୟାମ୍ପିଂ କରବ, ବନଫାୟାର କରବ ଆଉ ଏନ୍ଜୟ କରବ ରାତି। ଆଉ ଫ୍ୟାମିଲି ମାନଙ୍କର ଲାଗି ଇନୁ କିଛି ନାଇନ। ବେଲେ ମୋର୍ ହିସାବେ ଫ୍ୟାମିଲି ବାଲେ ଇ ଜାଗାକେ ନାଇଁ ଆବାର୍ କଥା।
ଭିଡ଼ିଓ ଦାରିଙ୍ଗବାଡ଼ିର ଟ୍ରିପ୍ ଆମର ଇନୁ ସମାପ୍ତ ହଉଛି ଆଉ ଆମେ ଘରକେ ଆନି ଯାଉଛୁ। ତ ଟାଟା, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆସ୍ମା।